ତ୍ରିପୁରା ବିଜୟୀ କଂସ ମହାରାଜ ଆସନ୍ନ ମୃତୁ୍ୟକେ ନେଇକିନା ମହାରାଜ ଭୟରେ। ସପନାରେ ଦେଖିଛନ୍ ଶ୍ୟାମଳ ବର୍ଣ୍ଣର ଶିଶୁ ଗୁଟେ ହେବା ତାଙ୍କର ମୃତୁ୍ୟର କାରଣ। ଥରକେ ଥର ମହାରାଜଙ୍କ କାନେ ବାଜୁଛେ ଦୈବବାଣୀ, ଯେନଟାକେ କି ଗ୍ରହଣ କରି ନାଇଁ ପାରବାର ମହାରାଜ। ମନ୍ତ୍ରୀ ଆର ପାରିଷଦକୁ ଡାକିକିନା କହିଛନ୍ ତାଙ୍କର ସପନର କଥା। ମୃତୁ୍ୟୁ ଭୟେ ମଥୁରାର ଚାରିଆଡ଼େ ସୈନ୍ୟ ଜଗେଇଛନ୍। ପ୍ରତାପୀ କଂସ କେବେ ବି ଦୁର୍ବଳ ନାଇଁ ହେଇପାରନ୍ ବୋଲି କହୁଛନ୍ ମନ୍ତ୍ରୀ। ସାମାନ୍ୟ ଶିଶୁଟେ ହେବା ତାଙ୍କର ମୃତୁ୍ୟର କାରଣ, ସେ ଜିନିଷକେ ଗ୍ରହଣ କରି ନାଇଁ ପାରବାର ମହାରାଜ କଂସ। ପାଖେ ଥିବା ମନ୍ତ୍ରୀ ବି ମହାରାଜ କଂସଙ୍କୁ ଚିନ୍ତା ନାଇଁ କରବାର୍ ଲାଗି କହୁଛନ୍। ମହାରାଜଙ୍କ ସାମ୍ନାରେ ଗୋଟେ ଶିଶୁର ଶକ୍ତି ବି କେତେ ଆଏ ବୋଲି ମହାମନ୍ତ୍ରୀ କହିଛନ୍। ଚିନ୍ତା ନାଇଁ କରବାର୍ ଲାଗି ଆର୍ ଭୁଲି ଯିବାର୍ ଲାଗି ମହାରାଜଙ୍କ ଆଦେଶରେ ନାଚ ଗୀତର କାର୍ଯ୍ୟକ୍ରମ ହେଇଥିଲା।
ହେ ବୀର ପୁଙ୍ଗବ, ସାମାନ୍ୟ ଗୋଟାଏ ସ୍ୱପ୍ନରେ ଆପଣଙ୍କ ପରି ବୀର ମର୍ମାହତ ହେବା ନୁହଁ ଉଚିତ ମହାରାଜ।
ଛାୟା କଂସ ସହିତ ହେଲା ମୋର ବାର୍ତ୍ତାଳାପ। ଛାୟା କହିଲା, ମୁଁ ତ ବିବେକ, ଯାହା କିଛି କରିଛୁ, ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହରେ ପୁରାଇ ଏଇଟା କଣ ଭଲ କରିଛୁ? ପିତା ଉଗ୍ରସେନକୁ କଟୁଆର ରୂପରେ ନିଯୁକ୍ତି ଦେଇ ଏଇଟା କଣ ଠିକ କରିଛୁ? ସେ ସବୁ ଯଦି କରିନଥାନ୍ତି, ତାହେଲେ ମୋର ଶତ୍ରୁର ସନ୍ଧାନ ପାଇନଥାନ୍ତି ମୁହିଁ। ତାପରେ ସେଇ ଖବର ଶୁଣିଲା ମାତ୍ରକେ ସୁରାପାନ କରିବାର ହେଲା ଆମର ଇଚ୍ଛା। ସୁରାପାନ କରି ଶୋଇଥିବା ସମୟରେ ହେଲା ଦୁଃସ୍ୱପ୍ନ। ଛୋଟିଆ ବାଳକଟିଏ, ମୁଣ୍ଡରେ ଥାଏ ତାର ମୟୂର ଚନ୍ଦ୍ରିକା, ବର୍ଣ୍ଣ ତାର ଶ୍ୟାମଳ ବର୍ଣ୍ଣ, ମାଡ଼ି ଆସୁଥାଏ ମହାକାଳର ଭାବରେ ମୋରି ବକ୍ଷସ୍ଥଳକୁ। ଘମାଘୋଟ ହେଲା ଯୁଦ୍ଧ। ଏକ ହସ୍ତେ ଫିଙ୍ଗି ଦିଏ ମତେ ସହସ୍ର ଯୋଜନ ପର୍ଯ୍ୟନ୍ତ। ନିଦ୍ରାରୁ ଚେଇଲା ପରେ ଦେଖିଲି କେହି ନାହାନ୍ତି ମୋରି ସମ୍ମୁଖେ। କଳେ ବଳେ କୌଶଳେ ହତ୍ୟା କରିବି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ ବଳରାମ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା। କଳେ ବଳେ କୌଶଳେ ହତ୍ୟା କରି କୃଷ୍ଣ ବଳରାମେ ଶାନ୍ତ କରିବି ମୋର ସେଇ ହୋମକୁଣ୍ଡ।
ନିଜର ମୃତ୍ୟୁ ଚିନ୍ତାକେ ଭୁଲିକରି ମହାରାଜ କଂସ ନାଚ ଗୀତରେ ମସଗୁଲ ରହିଥିଲେ। ବର୍ଷା ପରେ ବି ବରଗଡ଼ ଧନୁଯାତ୍ରାର 10 ନମ୍ବର ଦିନେ ଲୋକଙ୍କର ବନେ ଭିଡ଼ ଦେଖବାର୍କେ ମିଲିଥିଲା। ରାଜଦରବାରରେ ଭିନ୍ନ ଭିନ୍ନ ଜାଗାନୁ ଆସିଥିବା କଳାକାର ତାଙ୍କ ଲୋକନାଚ ଦେଖେଇଥିଲେ। ମହାରାଜ ଆର୍ ଦର୍ଶକ ମନ ଭରିକିନା ଉପଭୋଗ ବି କରିଥିଲେ।
ବହୁତ ଖୁସି ଲାଗୁଛି, ଏତ୍କି ବର୍ଷା ପାଗେ ବି, ଏନ୍ତା ପାଗେ ବି ଏତ୍କି ଲୋକମାନଙ୍କର ଉତ୍ସାହ ନାଇଁ କମି ଆମ ଧନୁଯାତ୍ରାରେ। ଆଉ 11 ଦିନ ଧରି ଯେନ୍ ମୁକ୍ତ ରଙ୍ଗମଞ୍ଚ ତଲେ ଯେନ୍ ଯାତ୍ରାଟା ଚାଲସି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ତାକୁ ଆମେ ନିଜ ଆଖି ଆଗରେ ଦେଖିଲେ ଯାଇକିନା ବିଶ୍ୱାସ କରିପାରମା। ଲାଇଭ୍ ଯେନ୍ତା ସବୁ ଜିନିଷର ଅଭିନୟ ଯେମିତି ଜୀବନ୍ତ ଭାବରେ ଆମେ ଯେମିତି ଦେଖୁଛୁ, ହେଟା ନିଜେ ଦେଖିଲେ ଯାଇକିରି ବିଶ୍ୱାସ କରିପାରମା କାଣା ଆକ୍ଚୁଆଲି ଆମ ସଂସ୍କୃତିଟା କାଣା, ଆମ ପଶ୍ଚିମ ଓଡ଼ିଶାର ସଂସ୍କୃତିଟା କାଣା।
ଆକ୍ଚୁଆଲିରେ କହେବାର୍ ଲାଗି ଗଲେ ବହୁତ ମାନେ ସୁନ୍ଦର ଲାଗୁଛେ, ସତେ ଯେନ୍ତା ଲାଗୁଛେ ଆମେ ମଥୁରା ନଗରୀରେ ରହୁଛୁ। ଆଉ ମାନେ ଯିଏ ଇନ ଅରିଜିନାଲି ଦେଖ୍ବା ସେ ହିଁ ଫିଲ୍ କରିପାରବା ଯେ କଂସ ମହାରାଜ ଯେତେବେଲେ ହାତୀ ଉପରେ ବସିକିରି ଯାଉଛନ୍, ସତେ ଯେମିତି ଲାଗୁଛେ କି ଆମେ ସତେ ସେଇ ଯୁଗକେ ପଲେଇ ଯାଇଛୁଁ। ଆଉ ଗୋଟେ ଅଲଗା ଫିଲ୍ଟେ ଆସୁଛେ। କୃଷ୍ଣ ଭଗବାନଙ୍କୁ ଦେଖିଦେଲା ମନ ଭିତରୁ ଗୋଟେ ଅଟୋମେଟିକ୍ ଭକ୍ତି ଭାବନାଟେ ପଲେଇ ଆସୁଛେ। ତ ପୁରା ଦ୍ୱାପର ଯୁଗର ସେ ମାହୋଲ ବାଗିର ଲାଗୁଛେ। ଆଜି ପୁରା ବହୁତ ଭିଡ଼, ଲୋକମାନେ ଭଗବାନଙ୍କୁ ଦେଖବାର୍ ଲାଗି ଆସିଥିଲେ। ମୁଇଁ ବି ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ, ବଳରାମ ଭଗବାନଙ୍କୁ ଦେଖବାର୍ ଲାଗି ଆସିଥିଲି। ତ ବହୁତ ସୁନ୍ଦର ଲାଗଲା ଦେଖିକିରି ତାଙ୍କୁ, ବହୁତ ଭକ୍ତି, ମନ ଭିତରେ ବହୁତ ଭକ୍ତି ଲାଗଲା।
ଶୟନେ ସପନେ ଜାଗରଣେ ମହାରାଜ କଂସଙ୍କୁ ଖାଲି କୃଷ୍ଣ ଦିଶୁଛନ୍। ମହାରାଜକୁ ଯେତେବେଳେ ଝୁମରା ବି ପଡ଼ୁଛେ, ସପନ ଥି ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍, ଝୁମରା ଭାଙ୍ଗି ଯାଉଛେ, ଡର ଲାଗୁଛେ ଯେ ସତେ ଏଡ଼େ ଛୋଟ ଛୁଆ।
ତାଙ୍କୁ କାଣା ମାରିଦେବା? ଫେର୍ ତାଙ୍କର ଯେନ୍ ମନ ଭିତରେ ଯେନ୍ ଗର୍ବ ଅଛେ, ଦମ୍ଭ ଅଛେ ଯେ ସେ ତ୍ରିଭୁବନ ବିଜୟୀ ମହାରାଜ କଂସ, ସେଥିର୍ ଶକ୍ତି ନେ ସେ ନିଜର ସବୁ ସାହସକେ ଜୁଟଉଛନ୍ ଯେ ଶ୍ରୀକୃଷ୍ଣଙ୍କର ସାଙ୍ଗେ ଯୁଦ୍ଧ କଲେ ସେ ଜିତବେ ଆର୍ ଶ୍ରୀକୃଷ୍ଣଙ୍କୁ ହରାବେ ବୋଲିକରି। ଏନ୍ତା କିଛି ଦୃଶ୍ୟ ଦେଖବାର୍କେ ମିଲିଥିଲା ଧନୁଯାତ୍ରାର 10 ନମ୍ବର ଦିନେ ମଥୁରା ନଗରୀନେ। ମଥୁରା ନଗରୀନୁ ପଲ୍ଲବୀ ହୋତା, ଜୁହାର।